ପିଲାମାନେ, ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆଜି ନବମ ଶ୍ରେଣୀ ଓଡ଼ିଆ ବିଷୟର ଏକ ଟେଷ୍ଟ ହୋଇଥିଲା, ଯେଉଁ ଟେଷ୍ଟରେ ନବମ ଶ୍ରେଣୀ ଓଡ଼ିଆ ବିଷୟର ପଦ୍ୟ, ଗଦ୍ୟ, ଗଳ୍ପ ଓ ଏକାଙ୍କିକା ବିଭାଗରୁ ମୋଟ 50ଟି ପ୍ରଶ୍ନ ଆସିଥିଲା। ଆଜିର ଏହି ଭିଡ଼ିଓରେ ସେ ସମସ୍ତ ପ୍ରଶ୍ନ ଏବଂ ତାରି ଉତ୍ତର ଆଲୋଚନା କରାଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏହି ଟେଷ୍ଟ ଦେଇଥିଲ, କିଏ କେତେ ମାର୍କ ଆଣିଲ କମେଣ୍ଟରେ ଲେଖିବ ଏବଂ ଏହି ଟେଷ୍ଟ ତୁମକୁ କେମିତି ଲାଗିଲା ନିଜର ମତାମତ ଦେବ। ଆଉ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଚାଲ ଯିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, କେଉଁଥିରେ ଉତ୍କଳ ଆକାଶ ମୁଖରିତ? ସଠିକ୍ ଉତ୍ତର ହେବ ପକ୍ଷୀମାନଙ୍କ କଳରବରେ, ପକ୍ଷୀଙ୍କ କଳରବରେ। 2 ନମ୍ବର ପ୍ରଶ୍ନ, କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଶତ୍ରୁମାନଙ୍କ ରକ୍ତରେ। ନମ୍ବର 3, ଉତ୍କଳ ଜନନୀର ସ୍ୱରକୁ କିଏ ଧୋଇ ଦେଉଛି? ସମୁଦ୍ର ଜଳ। 4 ନମ୍ବର, କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ଚନ୍ଦ୍ର। 5 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୁଣ୍ଡଳ। କୃଷ୍ଣ କୋପରେ କ'ଣ ଭାଙ୍ଗି ଦେଉଥିଲେ? ରନ୍ଧାହାଣ୍ଡି। 7 ନମ୍ବର ପ୍ରଶ୍ନ, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଫୁଲ ରସ ପାଇଁ। ପଦ୍ମ କାହାକୁ ପୀୟୂଷ ଭାବି ପାନ କରୁଛି? ସୂର୍ଯ୍ୟଙ୍କ ରଶ୍ମି, ସୂର୍ଯ୍ୟରଶ୍ମି। ନମ୍ବର 9, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଉତ୍ତର ହେବ ପାପ ପଙ୍କରେ ମଳିନ ଥିବାରୁ। 10 ନମ୍ବର ପ୍ରଶ୍ନ, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରୁଛନ୍ତି? କଲମକୁ। 10ଟି ପ୍ରଶ୍ନ ସରିଗଲା ପିଲାମାନେ। ଏହି ଟେଷ୍ଟ ଯେଉଁମାନେ ଦେଇଥିଲ, କେତେ ମାର୍କ ଆଣିଲ କମେଣ୍ଟରେ ନିଶ୍ଚିନ୍ତ ଲେଖିବ ଏବଂ ଏଇ ଟେଷ୍ଟ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ ଦେବ କମେଣ୍ଟ ବକ୍ସରେ। ପୁଣି ଆରମ୍ଭ କରିବା ପିଲାମାନେ। 11 ନମ୍ବର ପ୍ରଶ୍ନ, କବି କାହାକୁ ଅତି ଆପଣାର ବନ୍ଧୁ ବୋଲି କହିଛନ୍ତି? କଲମକୁ। କବି କାହାକୁ ଅନ୍ଧାର ରୂପେ ଦେଖିଛନ୍ତି? ନୈରାଶ୍ୟକୁ। ମଣିଷ ଭାଇ କବିତାଟି କେଉଁ କବିତା ପୁସ୍ତକରୁ ଆସିଅଛି? ସ୍ଫୁଲିଙ୍ଗ। ଅରିନ୍ଦମର ଅର୍ଥ କ'ଣ? ଶତ୍ରୁ ଦମନକାରୀ। ଗୋପପ୍ରାଣ କେଉଁ କବିତା ସଂକଳନରୁ ଉଦ୍ଧୃତ? ମାଟିବାଣୀ କବିତା। 16 ନମ୍ବର ପ୍ରଶ୍ନ, କବି ମହାବୀର ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଗୋପବନ୍ଧୁ ଦାସ। କବି କାହାକୁ ରୁଦ୍ର ଦାନବ ବୋଲି ବିବେଚନା କରିଛନ୍ତି? ଯନ୍ତ୍ର। ତୈଳାରେ କପା ଫୁଟିବାର ଦୃଶ୍ୟ କବି କାହା ସହିତ ତୁଳନା କରିଛନ୍ତି? ତାରା ଫୁଟିବାର ମହୋତ୍ସବ। 19 ନମ୍ବର ପ୍ରଶ୍ନ, ମଙ୍ଗଳ ଜାଣି ମାଟିର ମଣିଷକୁ କିଏ ଡାକୁଅଛି? ପତଙ୍ଗମ। କବି କାହାର ବାସ୍ନାକୁ ମନ ମତାଣିଆ ଗନ୍ଧ ବୋଲି କହିଛନ୍ତି? ପାଚିଲା ଧାନର ବାସ୍ନା। 21 ନମ୍ବର, ପୌଷ ମାସର ଅମିୟ ବୋଲି କାହାକୁ କୁହାଯାଇଛି? ଆଖୁ ରସକୁ। କେତେବେଳେ ଖଣ୍ଡାୟତ ବଧୂ ନିଜ ସ୍ୱାମୀକୁ ଆଦର କରିବ? ଯୁଦ୍ଧରେ ଜୟଲାଭ କଲେ, ରଣରେ ବିଜୟୀ ହେଲେ। ଖଣ୍ଡାୟତ ବଧୂ କ'ଣ ବଜେଇ ନିଜ ସ୍ୱାମୀକୁ ଯୁଦ୍ଧ ପଡ଼ିଆକୁ ଆଣୁଥିଲା? ଉତ୍ତର ହେବ ପିଲାମାନେ ରଣସିଙ୍ଗା। 24 ନମ୍ବର, ଧର୍ମ ଭୁଲି ସେ ଦରିଦ୍ର ମୁଖ୍ୟ ଅନ୍ନ ଦେଇଛି ଆଣି, ଏଠାରେ ସେ ପଦଟି କାହାକୁ ବୁଝାଉଛି? ଗୋପବନ୍ଧୁ ଦାସ। 25 ନମ୍ବର ପ୍ରଶ୍ନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠିତ ହୋଇଥିଲା? 1936 ମସିହା ଏପ୍ରିଲ 1 ତାରିଖ। 26 ନମ୍ବର ପ୍ରଶ୍ନ, ଜଳର ଜାତୀୟ ଗୁଣ କ'ଣ ଅଟେ? ନିମ୍ନଗତି ବା ନିମ୍ନଗାମୀ। 27 ନମ୍ବର, ଖୋଲା ଆଖିରେ କ'ଣ ନିରୀକ୍ଷଣ କରିବା ପାଇଁ ଲେଖକ କହିଛନ୍ତି? ଗୁଣ। 28 ନମ୍ବର, ଡାହାଳ କୁକୁରର ଦାମ କ'ଣ ପାଇଁ ବଢ଼ିବ? ସାହସିକତା ପାଇଁ। ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ଅଟନ୍ତି? ଜାତୀୟତା ପାଇଁ। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା। କାହାର ଏକତା ଥିଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ? ଭାଷାର ଏକତା। ଇଟାଲୀର ଭାଗ୍ୟବିଧାତା କିଏ? ମୁସୋଲିନି। କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ? ବର୍ମା ଦେଶ। କାହାକୁ ଦୀନବନ୍ଧୁ ନାମ ଦିଆଯାଇଛି? ଭଗବାନଙ୍କୁ। ପ୍ରାବନ୍ଧିକଙ୍କ ପ୍ରଥମ କେତେ ବର୍ଷ ଅଣହେଜ ଅବସ୍ଥାରେ କଟିଛି? 10 ବର୍ଷ। ଯାହାଙ୍କ ସଙ୍ଗେ ଜଡ଼ା ତେଲ ମେଣ୍ଢାବାଳ ସମ୍ପର୍କ ଥିଲା, ଆଜି ତାଙ୍କ ସଙ୍ଗେ ଡେସ୍ ସମ୍ପର୍କ ଉପୁଜିବ? ଝଟନିଆ ସମ୍ପର୍କ। କେଉଁମାନେ ଏ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? ମୁନି ଋଷିମାନେ। ଅତିଥି ଜଣକ କେଉଁଥିପାଇଁ ଖାଦ୍ୟ ଉପଭୋଗ କରିପାରିଲେ ନାହିଁ?
ଓହଳିଥିବାରୁ। ଗାନ୍ଧିଜୀ ହରିଜନ ପତ୍ରିକାରେ କେଉଁ ତତ୍ତ୍ୱ ଉପସ୍ଥାପିତ କରିଥିଲେ? ନ୍ୟାସୀବାଦ ବା ନ୍ୟାସୀ ତତ୍ତ୍ୱ। ଆବାହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଅଛି? ଶକ୍ତିକୁ। ଏପରି ଗାଈ କେବଳ ରାଜାଙ୍କର ଧନ ହେବା ଉଚିତ, ଏପରି ଭାବନା କାହା ମନରେ ଆସିଥିଲା? ବିଶ୍ୱାମିତ୍ରଙ୍କ ମନରେ। 42 ନମ୍ବର ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପରେ କାହାର ମହାନତା ପ୍ରଦର୍ଶିତ? ବାତ୍ସଲ୍ୟ ପ୍ରେମ। ପିଲାମାନେ, ଆଉ ଥରେ ପୁଣି କହିବାକୁ ଚାହିଁବି, ଯେଉଁମାନେ ଏହି ଟେଷ୍ଟ ଆଟେଣ୍ଡ କରିଥିଲ, ଯେଉଁମାନେ ଏହି ଟେଷ୍ଟ ଦେଇଥିଲ, କିଏ କେତେ ମାର୍କ ଆଣିଲ କମେଣ୍ଟରେ ଜଣାଇବ ଏବଂ ଏହି ଟେଷ୍ଟ କେମିତି ଲାଗିଲା ନିଜର ମତାମତ ଦେବ କମେଣ୍ଟ ବକ୍ସରେ। 43 ନମ୍ବର ପ୍ରଶ୍ନ, ବୁଢ଼ା କେଉଁ ସମୟରେ ଆସମାନ ତାରା ଶଙ୍ଖା ଆଣିବ ବୋଲି ସ୍ଥିର କଲା? ରଜ ସଂକ୍ରାନ୍ତି ବେଳେ। 44 ନମ୍ବର, ପଟୁଆରେ ନେତୃତ୍ୱ କିଏ ନେଇଥିଲେ? ବିଜୟ। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନୀଳଶୈଳ ଉପନ୍ୟାସ। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସମସ୍ତେ କାହାର ପ୍ରଶଂସା କଲେ? ଦିଅଙ୍କର ପ୍ରଶଂସା। ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କେଉଁ ଗଛ ମୂଳରୁ ଲକ୍ଷ୍ମୀ ଉଙ୍କି ମାରେ? କୃଷ୍ଣଚୂଡ଼ା ଗଛ। ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ ଶାନ୍ତି, ଏହା କିଏ କହିଛି? ନାଉରୀ କହିଛି। ନର୍ଥ ବ୍ରିଟିଶ କମ୍ପାନୀର ଓଡ଼ିଶା ଶାଖାର ଜେନେରାଲ ମ୍ୟାନେଜର କିଏ ଥିଲେ? ରାଜୀବ ଥିଲେ। ବିମଳ ବାବୁ କାହାଠାରୁ ସେବା ପାଇବାର ଆଶା ରଖୁଥିଲେ? ନିଜର ପତ୍ନୀ ବୀଣାଙ୍କ ଠାରୁ। ତ ପିଲାମାନେ, ଏ ଥିଲା ମୋଟ 50ଟି ପ୍ରଶ୍ନ ଯାହାକି ଆଜିର ଟେଷ୍ଟରେ ଆସିଥିଲା। ଏଇ ଟେଷ୍ଟ ଦେଇଥିଲ, କେତେ ମାର୍କ ଆଣିଲ ନିଶ୍ଚୟ ମାର୍କ ଲେଖିବ। ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହି ଚ୍ୟାନେଲକୁ ଯଦି ନ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।